ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦିନଟି ତ ଆପଣଙ୍କର ବହୁତ ମଙ୍ଗଳମୟ ହେଉ, ଆପଣ ଜୀବନରେ ବହୁତ ଉନ୍ନତି କରନ୍ତୁ। ବର୍ତ୍ତମାନ ସକାଳ ଟାଇମ୍, ବର୍ତ୍ତମାନ 9:15 ଖଣ୍ଡେ ହେବ ବୋଧେ। ଆଉ ଛୁଆଙ୍କର ଆଜି ସ୍କୁଲ ଖୋଲିଲା, ଦୁର୍ଗା ପୂଜା ଛୁଟି ପଡ଼ିଥିଲା, ଛୁଆଙ୍କର ଆଜି ସ୍କୁଲ ଖୋଲିଲା। ସେଇଥିପାଇଁ କି ଛୁଆ 2 ଜଣ ଗାଧୁଆ ପାଧୁଆ କରୁଛନ୍ତି ଖାଇବା ପାଇଁକି। ତାଙ୍କ ପାଇଁକି ଖାଇବା ବନେଇଦେନି। ଖାଇବା ବନେଇଦେନି କ'ଣ, ଭଜା କରିଛି ଆଉ ବୋଇତାଳୁ ଆଳୁର ଭଜା କରିଛି ଆଉ ପଖାଳ। ପଖାଳ ଖାଇକି ସେମାନେ ସ୍କୁଲ ଯିବେ। ବାବା ମିକିଲି ଖାଉଛନ୍ତି, ଗେଲନ ଗାଧେଇକି ଆସେ ନାହିଁ, ଗେଲନ ଗାଧେଇକି ଆସିଲା ପରେ ଖାଇବ। ଏଠି ବାବା ମିକିଲି ବସିକି ପଖାଳ ଖାଉଛନ୍ତି। ଏଇଠି ବସିକି ବାବା ମିକିଲି 2 ଜଣ ପଖାଳ ଖାଉଛନ୍ତି। ବର୍ତ୍ତମାନ ଶୀତ ପଡ଼ିଲାଣି, ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଥଣ୍ଡା ପାଗକୁ ପଖାଳ ମାନେ ପୁରା ମଜା ଆସିଯାଉଥିବ ନା?
ପୁରା ପୁରା ମଜା ଆସିବ।
ମିକିଲି, ତୋତେ ପଖାଳ ଖାଇତେ ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ତ ସ୍କୁଲ ଖୋଲିଗଲା, 8 ଦିନ କାଳ ଢେରେ ମସ୍ତି କରୁଥିଲ। 8 ଦିନ କାଳ ଯେ ବଦମାସି କରିଛ ସେ ତ ଆଉ ଭୁଲି ହେବନି। ଘର ରହୁଥିଲୁନି ଅଧଘଣ୍ଟେ ସୁଦ୍ଧା, ଖେଳା ବୁଲା କରୁଥିଲୁ। ଯେ ଆଜି ତ ସ୍କୁଲ ଖୋଲିଲା ଆଉ ପୁରା ପଞ୍ଜୁରୀରେ ପଶିଯିବୁ ପୁରା। ସକାଳେ ଟ୍ୟୁସନ୍, ବେଳ ତା ଟ୍ୟୁସନ୍, ଦ୍ୱିପହରେ ଦିନର ସ୍କୁଲ, ସଞ୍ଜବେଳେ ପାଠ ପଢ଼ା ହେଲା। ଏଇଟା ହେଉଛି ତୁମକୁ ଦଶ ମାନେ ସଜା ମିଳିଲା ତୁମକୁ, ଦଣ୍ଡ, ବୁଝିପାରିଲ?
ତାପରେ ଦିୱାଲି ଛୁଟି।
ଦିୱାଲି ଛୁଟି କେତେ ଦିନ? ଗୋଟେ ଦିନ ହେବ ଦିୱାଲି ଛୁଟି।
ହଁ, ନାଇଁ, ଗୋଟେ ଢେର।
ଗୋଟେ ଦିନ ହେବ। ଗୋଟେ ଦିନ ସେଇ ବାଣ ଫାଣ ଫୁଟେଇବ, ଠାକୁର ଦେଖିତେ ଯିବ, ବାସ୍ ସଇଲା ଆଉ କ'ଣ। ତୁ କ'ଣ ଖାଇବୁ?
ମୁଢ଼ି ଆଉ ଚୁଡ଼ା ମିଶେଇକି।
ମିଶେଇକି ଖାଇବୁ? ପଖାଳ ଖାଇବୁନି?
ନା। ମିକି କ'ଣ ପଖାଳ ଖାଇଲା?
ହଁ, ମିକି ବାବା ପଖାଳ ଭଜା, ପଖାଳ ଖାଇଲେ।
ହଉ।
ତୁ ଚୁଡ଼ା ଖାଇବୁ?
ହଁ।
ଲାଇନ୍ ପଳେଇ ଯାଇଛି।
ହଉ ଦିଅ, ତ ଅନ୍ଧାର କିଛି ଦେଖାଉନି।
ଏଇଠି ଚୁଡ଼ା ଅଛି।
ହଉ।
ସମସ୍ତଙ୍କର ଖିଆପିଆ ସରିଗଲା, ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ। ଛୁଆ 2 ଜଣ ସ୍କୁଲକୁ ପଳେଇଲେ, ବାବା ବିଲକୁ ପଳେଇଲେ, ଆଉ ଭାଇ ସକାଳେ ଖାଇଦେଇକି କେହି ଟିକେ ତାଙ୍କ କାମରେ ଯାଇଥିଲେ। ଆଉ ଏବେ ମୋ କାମ ଆରମ୍ଭ ହେଲା। ମୋ କାମ କ'ଣ ନା, ଛୁଆ ଗାଧେଇକି ଯାଇଛନ୍ତି, ଲୁଗାପଟା ପଡ଼ିଛି, ତାକୁ ଧୁଆଧୁଇ କରିମି। ଖାଇକି ଯାଇଛନ୍ତି, ବାସନ ଧୋଇମି। ତାପରେ ମୁଁ ବି ଖାଇନାହିଁ, ମୁଁ ବି ଟିକେ ଖିଆପିଆ କରିମି। ଖିଆପିଆ କରିସାରିଲା ପରେ ତାପରେ ଯିମି ଭାତ ବସେଇବା ପାଇଁକି ଯିମି। ଆଉ ମୁଁ ତ କାମ ଦାମ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖିଦେବେ ମୋ ପାଇଁକି, ମୋ ଭିଡ଼ିଓ ଆପଣଙ୍କୁ କେରଙ୍ଗ ଲାଗୁଛି। ଠାକୁରଙ୍କୁ ଡାକୁଛି ଆପଣ ବହୁତ ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଉ ଚାଲନ୍ତୁ ଏବେ କାମ ଦାମ ଆରମ୍ଭ କରିବା। ଆଉ କାହିଁକିନା ମୋ ଟ୍ରାଇପଡ଼ ନାହିଁ ବୋଲିକି ମୋ କାମ ଦାମ ମୁଁ କିଛି ଦେଖେଇ ପାରୁନାହିଁ। ଆଉ କାହିଁକିନା ଯାହା ଏଇରକମ ମୁଁ ଯେତିକି ସୁବିଧା ହେଉଛି ମୁଁ ସେଇ ଅନୁସାରେ ଦେଖାଉଛି। ଏବେ ମୁଁ ଯାଉଛି, ମୁଁ କ'ଣ ହେଉଛି, ପଖାଳ ଗଣ୍ଡେ ଖାଇଦେମି। ପଖାଳ ଗଣ୍ଡେ ଖାଇଦେଇ ସାରିଲା ପରେ ଆଉ ସବୁ କାମ ଦାମ ଆରମ୍ଭ କରିମି। ଚାଲନ୍ତୁ ଏବେ ପଖାଳ ଖାଇବା। ଆଜି ପଖାଳରେ କ'ଣ ଖାଇମି ନା, ଗୋଟେ ନୂଆ ଜିନିଷ। ସେଦିନ ତ ସାରୁର 2ଟା ତରକାରୀ ବନେଇଥିଲି, ଆଜି ବନେଇମି ସାରୁର ଚଟଣୀ। ସାରୁର ଚଟଣୀ ବନେଇକି ପଖାଳ ଖାଇମି। ଚାଲନ୍ତୁ ସାରୁ ଚଟଣୀ ବନେଇବା ଆଗରେ। ମୁଁ ତ ସେଦିନ ପାଣି ସାରୁର 2ଟା ତରକାରୀ ବନେଇଥିଲି, ଆଜି କ'ଣ ନା ପାଣି ସାରୁକୁ ସକାଳେ ତ ନିଆଁ ନାହିଁ, କାଲି ରନ୍ଧା ସରିଲା ପରେ ନିଆଁ ଟିକେ କମିଲା ପରେ ପାଣି ସାରୁକୁ ଚୁଲିରେ ପକେଇକି ପୋଡ଼ିକି ରଖିଥିଲି। ଆଉ ପାଣି ସାରୁ ତରକାରୀ କରିବା ଅପେକ୍ଷା କିନ୍ତୁ ପୋଡ଼ା ଜିନିଷଟା ଖାଇବା ପାଇଁକି ଟିକେ ସୁଆଦିଆ ଲାଗେ। ସେଇଥିପାଇଁକି ମୋର ପାଣି ସାରୁ ପୋଡ଼ାଟା ଭାରି ପସନ୍ଦ ମୋର ଖାଇବା ପାଇଁକି। ଆଉ କ'ଣ ନା ସେଇଥିପାଇଁକି ମୁଁ ପାଣି ସାରୁକୁ କାଲି ଚୁଲିରେ ପକେଇକି ପୋଡ଼ିକି ରଖିଥିଲି, ଆଜି ପଖାଳ ଖାଇମି ବୋଲିକି ପାଣି ସାରୁ ତ ହେଇଯାଇଛି। ମୁଁ ତାକୁ କ'ଣ ନା ଚୋପାଟା ବାହାର କରିଦେମି ଭଲ ରକମ। ଚୋପା ବାହାର କରିଦେଇକି ତାଟିଆ ରଖିଛି। ସେନ୍ତର କ'ଣ ଦେମି ନା, ଦେମି ଟିକେ ଲୁଣ। ଚଟଣୀ ବନେଇମି ଯେହେତୁ ଟିକେ ଦେମି ଲୁଣ, ତାପରେ ଦେମି କଞ୍ଚା ଲଙ୍କା, ଏଇ କଞ୍ଚା ଲଙ୍କା ଆଉ 2 ଫୁଟା ରସୁଣ ଆଉ ସୋରିଷ ତେଲ। ସୋରିଷ ତେଲଟା ପଛରେ ଦେମି, ଏଇଟା ଦେଇକି ଆଗ ତାକୁ ଚଟଣି କରିଦେମି। ତାକୁ ଶିଳରେ ଛେଚି ଦେଇଥିଲେ ଭଲ ହେଇଥାନ୍ତା। ତାକୁ ଶିଳଟା ଆମର ଅସନା ହେଇଛି ନା, ମୁଁ ତାକୁ ଧୁଆ ଧୋଇ କରିନାହିଁ, ଶିଳଟା ଧୋଇ ନାହିଁ, ସେଇଥିପାଇଁକି ମୁଁ ତାକୁ ଏରକମ କୁଟାରେ କୁଟି ଦେଉଛି।
ବଢ଼ିଆ ଚଟଣୀ ହେଇଯିବ। ଆଉ ଏ ଚଟଣୀ ଧନିକି ପଖାଳ ତ ଆରାମସେ ଖାଇହେବ। ଆଉ ଏବେ ମୁଁ ପାଣି ସାରୁକୁ ଛେଚି ଦେଇଛି, କି ସୁନ୍ଦର ଦଳି ହେଉଛି। ତା ଦେହରେ ଦେଇଦେମି ଟିକେ ସୋରିଷ ତେଲ। ଆଚ୍ଛା, ଏବେ ମୋର ରେଡ଼ି ହେଇଗଲା ପାଣି ସାରୁର ଚଟଣୀ। ଦେଖି ଆସନ୍ତୁ, ଦେଖନ୍ତୁ ଏ ପାଣି ସାରୁର ଚଟଣୀ କି ସୁନ୍ଦର ଦଳି ହେଇଛି। ଏଇରକମ ଚୁଲିରେ ପକେଇ ପୋଡ଼ିକି ଖାଇନେ ବଢ଼ିଆ ଲାଗେ ପାଣି ସାରୁ। କେତେବେଳେ ଆପଣ ଯଦି ପାଣି ସାରୁ ଯଦି ପାଉଛନ୍ତି, ଏଇରକମ ପୋଡ଼ିକି ଚଟଣୀ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ ଯାଉଛି ପଖାଳ ଆଣିକି ଆଗରେ ଖାଇଦିଏ, ଆଉ ଲୋଭ ସମ୍ଭାଳି ହେଉନି, ରହି ହେଉନି। ଏଠି ଚୁଲି ଲଗେଇ ଭାତ ବସେଇ ଦେଇଛି। ଆଉ କ'ଣ ନା ତରକାରୀ କ'ଣ କରିବି ଭାବୁଛି। ସକାଳେ ନାଉ ଘାଣ୍ଟ କରିଥିନି ଅଛି, ଆଉ ଝୁଅ ତରକାରୀ ଗୋଟେ କ'ଣ ଦେଖିକି କରିମି। ଆଉ ଯଦି କିଛି ଯଦି ମନକୁ ନ ଆସେ ତାହେଲେ ମୁଁ ଡାଲି କରିଦେମି। କ'ଣ ତରକାରୀ କରିମି କିଛି ଭାବି ପାଇଲିନି। ସେଇଠୁ ଥିଲା କ'ଣ ନା ତ ଶଙ୍ଖ ସାରୁ ଥିଲା, ବୋଇତାଳୁ ବାଇଗଣ ଆଉ ଶଙ୍ଖ ସାରୁ ଘିନି ଆସିଛି। ମୁଁ ୟାକୁ ହେଉଛି ଖଟା ମିଠା ଦେଇକି ଝୋଳ କରିଦେମି। ନାଉ ଘାଣ୍ଟ ତ ଅଲରେଡ଼ି ମୁଁ କରିସାରିଛି। ଆଉ ଦେଖିବା ହେବ ତ କ'ଣ ଟିକେ କରିମି, ନହେଲେ ନାହିଁ ଦୁଇଟା ତରକାରୀ ଧରିକି ଖାଇଦେବା ଆଜି। ଆଜି ଆଉ ବେଶୀ କିଛି କରିମିନି, କାହିଁକିନା ଆଜି ଖାଇବା ପାଇଁ କେହି ନାହାନ୍ତି, ଆଉ ଆମେ ଅଳ୍ପ ଖାଲି ଛୁଆ ଆଉ ମୁଁ ଅଛେ ଖାଇବା ପାଇଁକି। ଆଜି ପୁରା ସମ୍ପୂର୍ଣ୍ଣ ଦେଶୀ ଖାଇବା ହେବ। ଶଙ୍ଖ ସାରୁ, ବୋଇତାଳୁ, ବାଇଗଣ, ସେଥିର ଟମାଟୋ ଦେଇକି ଖଟା ଅଳ୍ପ ଟିକେ ଖଟା ଦେଇକି ତାକୁ ଝୋଳ କରିଦେମି। ପୁରା ଦେଶୀ ଖାଇବା ଆଜି ହେବ। ମୁଁ ଏବେ ରୋଷେଇ ସାରିକି ପଳେଇ ଆସିଲି। ଦେଖନ୍ତୁ, ଆଜି ପୁରା ଦେଶୀ ଖାଇବା, ବୋଇତାଳୁ ବାଇଗଣ ସାରୁର ଚଟପଟା ତରକାରୀ, ମାନେ ଖଟା ବିଲାତି ଦେଇକି ତରକାରୀ। ଆଉ ଏଠି ନାଉ ବୁଟ ଡାଲି ଘାଣ୍ଟ, ବାଇଗଣ ବିଲାତି ଚଟଣୀ, ଆଉ ଏଠି ଆଳୁ ଚଟଣୀ। ଆଳୁଟା ଦଳି ନାହିଁ, ଗରମ ହେଇଛି, ଆଉ ଥଣ୍ଡା ହେଲା ପରେ ତାକୁ ଚଟଣୀ ବନେଇଦେମି। ଆଜି ଆମର ଏତିକି ହେଇଛି ଖାଇବା, ପୁରା ଦେଶୀ ଖାଇବା। ଦ୍ୱିପହର ଖିଆପିଆ ସରେଇ ଦେଇକି ବାହାରକୁ ଆସିକି ଦେଖିଲା ବେଳକୁ ଦଳେ ମାଙ୍କଡ଼ ଆସିଥିଲେ। ମାଙ୍କଡ଼ ଆସିକି ପୁରା ମାନେ ଦୁଲମାଦଲ କରିକି ଯାହା ଉତ୍ପାତ କରୁଥିଲେ, ତା ମାନେ ନ କହିବା କଥା। ତାକୁ ଆମ ଯା ଘର ସେମାନେ ନା ଆମ ଯା ଘର ଛାତ ଉପରକୁ ଯାଉଥିଲେ, ଯା ଘର ଛାତ ଉପରୁ ଆସୁଥିଲେ ଆମ ଛପର ଉପରକୁ, ଆମ ଛପର ଉପରୁ ଖୁଡ଼ି ଘର ଛପର, ପୁରା ଏରକମ ଡିଆଁ ମାରିକି ଭାରି ହଇରାଣ କରୁଥିଲେ। ଆଉ ବେଶୀ ସେ ନଷ୍ଟ କରୁଥିଲେ କ'ଣ ନା ସଜନା ଗଛ ଆଉ ଅମୃତଭଣ୍ଡା ଗଛ। ଯେ ଅମୃତଭଣ୍ଡା ଗଛର ଗୋଟେ କି ପତ୍ର ରଖୁଥିଲେନି, ସଜନା ଗଛ ସବୁ ଭାଙ୍ଗି ଭୁଙ୍ଗି ପକାଉଥିଲେ। ସେଇଥିପାଇଁ କି ସେପଟେ ତାଙ୍କ ଛାତ ଉପରେ ମୋ ଯା ଆଉ ଦେଢ଼ଶୁର ଦୁଇ ଜଣ ଗୋଟେ ବାଡ଼ି ଧରିକି ଠିଆ ହେଇଥିଲେ। ମାଙ୍କଡ଼ ଆସିଲା ବେଳକୁ ତାଙ୍କୁ ନା ଗୋଡ଼ଉଥିଲେ, ସେମାନେ ପଳେଇ ଆସୁଥିଲେ, ଆମ ଛପର ଉପରକୁ ଆସୁଥିଲେ। ଦେଖିପାରୁଥିବେ କିରକମ ସାଇଜ୍ ହେଇକି ବସିଛନ୍ତି। ୟା ପରେ ବି ମାନେ ବହୁତ ସାରା ମାଙ୍କଡ଼ ଆସିବେ।
ମା ସେଇ ଆସିଗଲେ, ପୁଣି ଆସିଗଲେ କେତେ। ଏଇ ଯାଉଛନ୍ତି ହେଇ କେତେ ମାଙ୍କଡ଼ ଏଇ ପୁଣି ଆସିଗଲେ, ଆହୁରି ବି ଆସୁଛନ୍ତି।
ଖେଳ ଖେଳ, ଭିଡିଓ ହଉଛି, ଖେଳ ଖେଳ ଖେଳ, ଭିଡିଓ ହଉଛି, ଖେଳାଯିବ ଖେଳ।
ଆଜି ମାଙ୍କଡ଼ଙ୍କ ଦଳ ଆସିଛନ୍ତି ପୁରାପୁରି। ଏଇ
ଦଳ ଆସିଛନ୍ତି, ଦେଖ ହନୁ ମାଙ୍କଡ଼ ଦେଖ। ଦେଖିବ, ଏଠି ରହିଲେ କିଏ ଦେଖିବ?
7ଟା ମାଙ୍କଡ଼ ଏଇଠି ବସିଛନ୍ତି। ଏଇ ଚାଳର 2ଟା, ସେଠି ଆଜବେଷ୍ଟ ଉପରେ 5ଟା, 7ଟା ମାଙ୍କଡ଼ ଏଇଠି ବସିଛନ୍ତି।
ଏବେ କ'ଣ ନା ବେଳଓଳି ସମୟ ହେଇ ଆସିଥିଲା। ଆଉ ମୋ ନଣନ୍ଦ, ମୋ ଭାଣିଜୀ ଦୁଇ ଜଣ ଆସିଥିଲେ। ଆସିକି ମିକିଲି ଶୋଇଥିଲା, ମିକିଲିକି ଉଠେଇକି ଆଉ ମିକିଲି ସାଙ୍ଗର ଖୁସି ଗପ କରୁଥିଲେ। ଇଏ ହେଉଛନ୍ତି ମୋ ନଣନ୍ଦ, ତା ପାଖରେ ତାଙ୍କ ଝିଅ।